ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଏବଂ ଏ ଲେଟରଟି ଆପଣ କରିଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏ ଆପଣଙ୍କର ଅଛନ୍ତି ଆଡ଼ିସନାଲ୍ ଡିରେକ୍ଟର। ଏବଂ ଏ ଲେଟରଟି ଆପଣଙ୍କର କରାଯାଇଛି ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ଓଡ଼ିଶା। ଏବଂ ଲେଟରଟିର ସବଜେକ୍ଟ ରହିଛି ଆପଣଙ୍କର counselling programme for the month of January 2023। 2023 ଜାନୁଆରୀ ମାସ ପାଇଁ ଆପଣଙ୍କର ଗୋଟିଏ ପରାମର୍ଶ କାର୍ଯ୍ୟକ୍ରମ କରାଯାଉଛି ପ୍ରଥମ ଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏଥିରେ ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଏବଂ ଆପଣଙ୍କର ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସୋସିଆଲ ନେଟୱାର୍କ ବ୍ୟବହାର ସମୟରେ କେଉଁ କେଉଁ ସତର୍କତା ଆପଣଙ୍କର ପାଳନ କରାଯିବ। ଏବଂ ଟୋଟାଲ ଲେଟରରେ ଆପଣଙ୍କର ରହିଛି ଆପଣଙ୍କର ଗାଇଡ଼ଲାଇନ୍ସଟି, ଆପଣ କିପରି ଏହି ଯେଉଁ ଦୁଇଟି ବିଷୟବସ୍ତୁ ରହିଛି, ଆପଣଙ୍କର କାଉନସେଲିଂ ପ୍ରୋଗ୍ରାମଟି ଯେଉଁ କରାଯିବ ବିଦ୍ୟାଳୟ ସ୍ତରରେ ଆପଣଙ୍କର ଜାନୁଆରୀ ମାସରେ କିପରି ଆପଣ ପାଳନ କରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟ ପାଇଁ ଗୋଟେ ବେଷ୍ଟ ଫଟୋଗ୍ରାଫ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଏଠି ରହିଛି topic for the month of January 2023, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଶ୍ରେଣୀ ପ୍ରଥମରୁ ପଞ୍ଚମ, ସୋସିଆଲ ନେଟୱାର୍କ ବ୍ୟବହାରରେ କେତୋଟି ସତର୍କ ସୂଚନା ଆପଣଙ୍କର ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି। ଆସନ୍ତା ଜାନୁଆରୀ ମାସର ଆଲୋଚନା ପାଇଁ ଉପରେ ଦିଆଯାଇଥିବା ଦୁଇଟି ବିଷୟବସ୍ତୁର ପ୍ରସ୍ତୁତ କରାଯାଇଛି। ଏହି ବିଷୟବସ୍ତୁ ଗୁଡ଼ିକ ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ସହିତ ଶନିବାର ଦିନ ଶେଷ ପିରିୟଡ଼ରେ ଆଲୋଚନା କରିବେ। ଏହି ଆଲୋଚନାଟିକୁ ଶନିବାର ଦିନ ଶ୍ରେଣୀ ଅନୁଯାୟୀ କରାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଷୟଗୁଡ଼ିକୁ ଆଲୋଚନା କରି ପ୍ରତ୍ୟେକକୁ ଗୋଟିଏ ଗୋଟିଏ ଶ୍ରେଣୀର ଦାୟିତ୍ୱ ଦେବେ। ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ଥିଲେ କାର୍ଯ୍ୟକ୍ରମଟିକୁ 2 ଦିନ ମଧ୍ୟରେ ସବୁ ଶ୍ରେଣୀରେ ଆଲୋଚନା କରିବାର ବ୍ୟବସ୍ଥା କରିବେ। ଅର୍ଥାତ୍ ଗୋଟିଏ ସ୍କୁଲରେ ଛଅଟା ଶ୍ରେଣୀକୁ ତିନୋଟି ଶିକ୍ଷକ, ତାହେଲେ ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର ଓ ଆଉ ତିନୋଟି ଶ୍ରେଣୀରେ ତୃତୀୟ ଶନିବାର ଦିନ ଆଲୋଚନା କରିବେ। ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା କରିବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଯାଇଛି। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ ଓ ବିଦ୍ୟାଳୟର ନାମ ବ୍ଲାକବୋର୍ଡ଼ରେ ବଡ଼ ଅକ୍ଷରରେ ଲେଖି କାର୍ଯ୍ୟକ୍ରମର ଫଟୋ ଉଠାଇ ନିମ୍ନ ଦିଆଯାଇଥିବା ମେଲ୍ ଆଇଡ଼ିରେ ପଠାଇବାକୁ ବ୍ୟବସ୍ଥା କରିବେ। gauriprabha1064@gmail.comରେ ଆପଣ ବେଷ୍ଟ ଫଟୋଗ୍ରାଫଟି ପଠାଇବେ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ବା ପର୍ସନାଲ ହାଇଜିନ୍ ରହିଛି। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉଭୟ ସ୍ୱାସ୍ଥ୍ୟ ରକ୍ଷା ଓ ସାମାଜିକ ସୁରକ୍ଷା ପାଇଁ ନିତାନ୍ତ ଆବଶ୍ୟକ। ଅର୍ଥାତ୍ ନିଜର ହାତ, ଶରୀରର ବିଭିନ୍ନ ଅଙ୍ଗ ପରିଷ୍କାର ରଖିବା ଦ୍ୱାରା ଜୀବାଣୁ ବାହିତ ରୋଗ ସଂକ୍ରମଣରୁ ସମାଜକୁ ରକ୍ଷା କରିବା। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ନିଜର ତଥା ଆମ ଚାରିପଟେ ରହୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଆମ ଶରୀରକୁ ପରିଷ୍କାର ରଖିବା ପାଇଁ ଆମେ ପ୍ରତିଦିନ ଗାଧୋଇଥାଉ। ଏହାଛଡ଼ା ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା କହିଲେ ଆମେ ନିଜ ଶରୀରର ବିଭିନ୍ନ ଅଙ୍ଗକୁ ଯଥା ଆଖି, ଦାନ୍ତ, ମୁଣ୍ଡ, ହାତ, ନଖ ଇତ୍ୟାଦି ସଫା ରଖିବାକୁ ବୁଝାଏ। ଆଜି ଆମେ କେତୋଟି ବିଷୟରେ ଆଲୋଚନା କରିବା। ଆଖି। ଆଖି ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। ସବୁଦିନ ସକାଳୁ ଉଠିବା ପରେ ମୁହଁ ଧୋଇବା ସମୟରେ ଆଖି ଦୁଇଟିକୁ ପାଣି ଛାଟି ଭଲ ଭାବରେ ସଫା ରଖିବା। ପ୍ରତ୍ୟେକ ଦିନ 3ରୁ 5 ମିନିଟ୍ ଆଖିର ବ୍ୟାୟାମ କରିଲେ ଆଖିକୁ ସୁସ୍ଥ ରଖିବାରେ ସକ୍ଷମ ହେବ। ବ୍ୟାୟାମ କହିଲେ ଆଖି ତଳକୁ ଉପର, ବାମ, ଡାହାଣ ଓ ଗୋଲ କରି ବୁଲାଇବା ଦରକାର। ଆମ ପରିବେଶରେ ଥିବା ସବୁଜ କ୍ଷେତକୁ କିଛି ସମୟ ନିରୀକ୍ଷଣ କରି ଚାହିଁଲେ ଆଖି ସୁସ୍ଥ ରହିଥାଏ। ସୂର୍ଯ୍ୟକୁ ଖାଲି ଆଖିରେ କେବେ ହେଲେ ଦେଖିବ ନାହିଁ। ଏପରି କଲେ ଆଖି ନଷ୍ଟ ହେବାର ସମ୍ଭାବନା ଥାଏ। ଖରାରେ ଯିବାବେଳେ କଳା ଚଷମା କିମ୍ବା ଟୋପି ପିନ୍ଧିବା ନିହାତି ଆବଶ୍ୟକ। ଆଖିରୁ ପାଣି ବାହାରିବା, ସବୁବେଳେ ଆଖି ପୋଡ଼ିବା, କଳାପଟାରେ ଲେଖାଯାଇଥିବା ଅକ୍ଷର ଝାପ୍ସା ଦେଖାଯିବା ଇତ୍ୟାଦି ହେଲେ ସଙ୍ଗେ ସଙ୍ଗେ ବାପା ଓ ମାଆଙ୍କୁ ଜଣାଇ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଆଖିରେ ଯଦି କିଛି ଅଳିଆ ପଡ଼ିଯାଏ, ତାହେଲେ ଆଖିକୁ ମକଚିବ ନାହିଁ। ଏପରି କଲେ ଆଖିରେ ପଡ଼ିଥିବା ଜିନିଷ ଆଖି ଡୋଳାରେ ପୋଡ଼ି ହୋଇ ଡୋଳା ନଷ୍ଟ ହେବାର ସମ୍ଭାବନା ଥାଏ। ଏପରି ପରିସ୍ଥିତିରେ ନିକଟରେ ଥିବା ଗୁରୁଜନମାନଙ୍କ ସହାୟତାରେ ଆଖି ସଫା କରିବା। ଦାନ୍ତ। ଅତି କମ୍ରେ ଦିନକୁ ଦୁଇଥର ଦାନ୍ତ ଘଷିବା ଉଚିତ, ଯେପରିକି ଥରେ ସକାଳେ ଓ ଆଉ ଥରେ ରାତିରେ ଶୋଇବାକୁ ଯିବା ପୂର୍ବରୁ। ଶୋଇଲା ପୂର୍ବରୁ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସନ୍ଧିରେ ଥିବା ଖାଦ୍ୟର ଅଂଶ ବିଶେଷ ବାହାରି ଯାଇଥାଏ ଓ ଦାନ୍ତ ନଷ୍ଟ ହେବାର ସମ୍ଭାବନା କମିଯାଇଥାଏ। ଦାନ୍ତ 3ରୁ 4 ମିନିଟ୍ ଘଷିବ। ଘଷିବା ସମୟରେ ବ୍ରସଟିକୁ ଆସ୍ତେ ଆସ୍ତେ ତଳ, ଉପର ଓ ଦୁଇ କଡ଼ରେ ବୁଲେଇବ, ଘଷିବ। ଦାନ୍ତ ସହିତ ଜିଭ ମଧ୍ୟ ସଫା କରିବା ଉଚିତ। ଏପରି ନକଲେ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଯେକୌଣସି ଜିନିଷ ଖାଇଲା ପରେ କୁଳୁକୁଚା କରିବା ନିହାତି ଆବଶ୍ୟକ। ଏପରି କଲେ ଦାନ୍ତ ସନ୍ଧିରେ ଖାଦ୍ୟ କଣିକା ଗୁଡ଼ିକ ରହିପାରନ୍ତି ନାହିଁ।
କୁଳୁକୁଚା କରିବା ଦ୍ୱାରା ଦାନ୍ତ ମାଢ଼ି ସୁଦୃଢ଼ ହୋଇଥାଏ। ମିଠା ଜିନିଷ ଖାଇବା ସଙ୍ଗେ ସଙ୍ଗେ ପାଟି ଧୋଇବା ନିହାତି ଆବଶ୍ୟକ। ଏପରି ନକଲେ ମିଠା ପଦାର୍ଥ ଦ୍ୱାରା ପାଟି ଭିତରେ ତିଆରି ହୋଇଥିବା ଅମ୍ଳ ଦାନ୍ତ ଉପରେ ଥିବା ଏନାମେଲକୁ ନଷ୍ଟ କରିଥାଏ ଓ ଦାନ୍ତ ପୋକ ଖାଇବାର ସମ୍ଭାବନା ଥାଏ। ହାତ। ହାତ ହେଉଛି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଜୀବାଣୁ ସଂକ୍ରମିତ କରିବାର ଏକ ମାଧ୍ୟମ। ବିଦ୍ୟାଳୟ ପରିବେଶରେ ପିଲାମାନଙ୍କ ମଧ୍ୟରେ ଯେକୌଣସି ରୋଗ ସହଜରେ ବ୍ୟାପିବାର ସମ୍ଭାବନା ବେଶୀ ଥାଏ। ତେଣୁ ପିଲାମାନେ ଆମେ ନିୟମିତ ହାତକୁ ସଫା ରଖିଲେ ହାତ ଦ୍ୱାରା ସଂକ୍ରମିତ ହେଉଥିବା ଜୀବାଣୁକୁ ଆମଠାରୁ ଦୂରେଇ ରଖିପାରିବା। ନିୟମିତ ହାତ ଧୋଇବା ଦ୍ୱାରା ଜୀବାଣୁ ଗୁଡ଼ିକର ବଞ୍ଚିବାର ସମୟ ସୀମା କମିଯାଇଥାଏ, ଯାହା ଖାଦ୍ୟ ପଦାର୍ଥ ସହିତ ମିଶି ପେଟ ଭିତରକୁ ଯିବାର ସମ୍ଭାବନା କମ୍ ଥାଏ। ସାଧାରଣତଃ ଆମେ ଅଧିକାଂଶ ସମୟରେ ମୁହଁ, ଆଖି ଓ ନାକ ଇତ୍ୟାଦିରେ ହାତ ମାରିଥାଉ, ଯାହାଦ୍ୱାରା ଜୀବାଣୁ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ହାତ ସଫା ରଖିଲେ ସେସବୁ ଭୟରୁ ଆମେ ରକ୍ଷା ପାଇଥାଉ। କେଉଁ ସମୟରେ ହାତ ଧୋଇବା ଆବଶ୍ୟକ? ଶୌଚ ହେବା ପରେ, ଖାଇବା ପୂର୍ବରୁ, ନାକ ସଫା କରିବା, ଛିଙ୍କିବା ଓ କାଶିବା ପରେ, କୌଣସି ଅସୁସ୍ଥ ଥିବା ବ୍ୟକ୍ତିର ସହାୟତା କରିବା ପରେ, ମାଟି କିମ୍ବା ବଗିଚା କାମ କରିବା ପରେ, ପଶୁପକ୍ଷୀଙ୍କ ସହିତ ଖେଳିଲା ପରେ, ବାହାରୁ ବୁଲିକରି ଆସିବା ପରେ। ନଖ। ନଖ ହାତର ଏକ ଅଭିନ୍ନ ଅଙ୍ଗ, ଯାହାକୁ ସବୁବେଳେ ସଫା ରଖିବାକୁ ହୁଏ। ଏପରି ନକଲେ ନଖ ଭିତରେ ମଳି ଜମିଯାଏ ଓ ସେହି ମଳି ଖାଦ୍ୟ ସହିତ ମିଶି ପେଟ ଭିତରକୁ ଯାଇ ବିଭିନ୍ନ ରୋଗର କାରଣ ହୋଇଥାଏ। ତେଣୁ ଆମେ ନଖ ସଫା ରଖିବାକୁ ହେଲେ ସପ୍ତାହକୁ ଥରେ ହାତ ଓ ଗୋଡ଼ର ନଖ କାଟିବା ଉଚିତ। ଗାଧୋଇବା ସଙ୍ଗେ ସଙ୍ଗେ କାଟିଲେ ସହଜରେ କାଟି ହୋଇଥାଏ। କଇଁଚି କିମ୍ବା ବ୍ଲେଡ଼ରେ ନଖ ନ କାଟି ନେଲ୍ କଟରରେ କାଟିବା ଉଚିତ। ସମୟରେ ସମୟରେ ନଖରେ ଭେସଲିନ୍ କିମ୍ବା ନଡ଼ିଆ ତେଲ ଲଗେଇ ନଖର ଯତ୍ନ ନେବା ଉଚିତ। ଏପରି ନକଲେ ନଖ ଫାଟିବାର ସମ୍ଭାବନା ଥାଏ। ନଖ କାମୁଡ଼ିବା ଉଚିତ ନୁହେଁ। ଏପରି କଲେ ନଖ ଇନଫେକ୍ଟେଡ଼ ହୋଇ ଖରାପ ହୋଇଯାଏ। ସବୁବେଳେ ନେଲ୍ ପଲିସ୍ ବ୍ୟବହାର କରିବା ଉଚିତ ନୁହେଁ। ଏପରି କଲେ ନଖ ରୁକ୍ଷ ହୋଇଯାଏ, ଏହାର ଚମକ ହରାଇଥାଏ। କେଶ ବା ଚୁଟି। ଶରୀରର ଅନ୍ୟ ଅଙ୍ଗ ପରି ମୁଣ୍ଡର ଚୁଟି, କେଶର ଯତ୍ନ ମଧ୍ୟ ନେବା ନିହାତି ଆବଶ୍ୟକ। ଏପରି ନ କଲେ ମଳି ଜମି ମୁଣ୍ଡରୁ ଦୁର୍ଗନ୍ଧ ବାହାରେ, ମୁଣ୍ଡରେ ରୁପି ହୁଏ, ଯାହାଦ୍ୱାରା କି ଚୁଟି ଉପୁଡ଼ି ଯାଇ ଚନ୍ଦା ହେବାର ସମ୍ଭାବନା ଥାଏ ଇତ୍ୟାଦି। ତେଣୁ ଆମକୁ କେଶର ଯତ୍ନ ନେବାକୁ ହେବ। ଅତି କମରେ ସପ୍ତାହକୁ ଥରେ ସାବୁନ କିମ୍ବା ସାମ୍ପୁ ଦେଇ ମୁଣ୍ଡ ସଫା କରିବା ଉଚିତ। ସବୁଦିନ ସକାଳେ ଓ ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡାଇବା ଦରକାର। ଅତି କମରେ ସପ୍ତାହକୁ 2 ଥର ତେଲ ମାଲିସ କରିବେ। ପରବର୍ତ୍ତୀ ବିଷୟବସ୍ତୁ ରହିଛି ଆପଣଙ୍କର ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସୋସିଆଲ ନେଟୱାର୍କ ବ୍ୟବହାରର କେତୋଟି ସତର୍କ ସୂଚନା। ଆଜିକାଲି ପିଲାମାନେ ଇଣ୍ଟରନେଟ୍, ଫେସବୁକ୍, ମୋବାଇଲ ଓ ୱାଇଫାଇର ବହୁଳ ଭାବରେ ବ୍ୟବହାର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ବ୍ୟବହାରୀର ସୁରକ୍ଷା ନିୟମ ନ ଜାଣିଥିବାରୁ ଅନେକ ବିପଦର ସମ୍ମୁଖୀନ ହୋଇଥାନ୍ତି। ତେଣୁ ପିଲାମାନେ ସେଗୁଡ଼ିକ କିପରି ସୁରକ୍ଷିତ ଭାବରେ ବ୍ୟବହାର କରିବେ, ସେ ବିଷୟରେ କିଛି ସୂଚନା ନିମ୍ନରେ ଦିଆଗଲା। ବିନା ଅନୁମତିରେ ଅନ୍ୟର କମ୍ପ୍ୟୁଟର ବ୍ୟବହାର କରିବା କିମ୍ବା କୌଣସି ଫାଇଲ୍ ଖୋଲିବା ଉଚିତ ନୁହେଁ। ୟୁଜର ID କିମ୍ବା ପାସୱାର୍ଡ଼କୁ କେଉଁଠି ନ ଲେଖି ମନେ ରଖନ୍ତୁ, କାରଣ ଏଗୁଡ଼ିକ ଅନ୍ୟ ହାତରେ ପଡ଼ିଲେ ଅପବ୍ୟବହାର ହୋଇପାରେ। ଯଥା ସେମାନେ ବିଭିନ୍ନ ମେସେଜ ତୁମ ନାଁରେ ଅନ୍ୟ ସାଙ୍ଗମାନଙ୍କୁ ପଠାଇବା, ଯାହାଫଳରେ ତୁମେ ତୁମ ସାଙ୍ଗମାନଙ୍କ ନିକଟରେ ଅପଦସ୍ଥ ବା ଅପମାନିତ ହେବାର ସମ୍ଭାବନା ଥାଏ। କୌଣସି ସମ୍ବେଦନଶୀଳ ସୂଚନା ଯଥା ନିଜର ବ୍ୟକ୍ତିଗତ ସୂଚନା, ପରିବାରର ସୂଚନା, ଠିକଣା, ଫଟୋ ଇତ୍ୟାଦି ସର୍ବସାଧାରଣ ନ କରି ଗୋପନୀୟ କରି ରଖିବେ। ସୋସିଆଲ ନେଟୱାର୍କ ଦ୍ୱାରା ହୋଇଥିବା ସାଙ୍ଗକୁ ଯଦି ଭେଟିବାକୁ ଚାହୁଁଛନ୍ତି, ତାହେଲେ ବାପା ମାଆଙ୍କ ଅନୁମତି ନେଇ ସର୍ବସାଧାରଣ ସ୍ଥଳରେ ଭେଟିବେ। ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ସ୍ୱୀକାର କରିବା ପୂର୍ବରୁ ସେ ବ୍ୟକ୍ତି ଆପଣଙ୍କର ପରିଚିତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ବୋଲି ନିଶ୍ଚିତ କରନ୍ତୁ। ଅଜଣା ବ୍ୟକ୍ତି ହେଲେ ସେ ବ୍ୟକ୍ତି ଭବିଷ୍ୟତରେ ତୁମ ଉପରେ ଅର୍ଥ ଆଦାୟ ପାଇଁ ଅଥବା ତୁମର ଅନିଚ୍ଛା ସତ୍ତ୍ୱେ ତୁମ ସହିତ ବ୍ୟକ୍ତିଗତ ସମ୍ପର୍କ ବଢ଼ାଇବା ପାଇଁ ମାନସିକ ଚାପ ପକାଇପାରେ କିମ୍ବା ଫଟୋ ରଖିଲେ ଖଳ ପ୍ରକୃତିର ବ୍ୟକ୍ତି ହୋଇଥିଲେ ସେ ଫଟୋକୁ ବଦଳାଇ ଅନ୍ୟ ଫଟୋ ତିଆରି କରି ତୁମକୁ ଭୟଭୀତ ତଥା ବ୍ଲାକମେଲ୍ କରିପାରିବ। କମ୍ପ୍ୟୁଟର, ମୋବାଇଲ, ଫେସବୁକ୍ ଇତ୍ୟାଦି ପାସୱାର୍ଡ଼ ଦେଇ ସୁରକ୍ଷିତ ରଖନ୍ତୁ। ପାସୱାର୍ଡ଼ରେ ବଡ଼ ଅକ୍ଷର, ସାନ ଅକ୍ଷର, ସଂଖ୍ୟା ଓ କୌଣସି ଚିହ୍ନ ଇତ୍ୟାଦି ଦେଇ କରିବେ। ଏପରି କଲେ ଅନ୍ୟମାନେ ସହଜରେ ଖୋଲିପାରିବେ ନାହିଁ। ପାସୱାର୍ଡ଼ ଏପରି କରନ୍ତୁ ଯେ ସହଜରେ ମନେ ରଖିପାରିବେ। ଯଦି କେତେବେଳେ ଅନୁଭବ କରନ୍ତି ଯେ ଆପଣଙ୍କ ପାସୱାର୍ଡ଼ ଅନ୍ୟ କିଏ ବ୍ୟବହାର କରୁଛି, ତାହେଲେ ସଙ୍ଗେ ସଙ୍ଗେ ପାସୱାର୍ଡ଼କୁ ବଦଳାଇ ଦିଅନ୍ତୁ। ଗୋଟିଏ ପାସୱାର୍ଡ଼ ସବୁ ନେଟୱାର୍କ ପାଇଁ ବ୍ୟବହାର କରିବା ଉଚିତ ନୁହେଁ। ଅଜଣା ସାଇଟ୍ରୁ ଗୀତ, ସିନେମା, ଖେଳ ଇତ୍ୟାଦି ଡାଉନଲୋଡ଼୍ କରିବା ଉଚିତ ନୁହେଁ। HTTPS ଚିହ୍ନ ଥିବା ସାଇଟ୍ ସୁରକ୍ଷିତ ଅଟେ। ସମୟ ସମୟରେ ନେଟ୍ର କାମ କରୁଥିଲା ବେଳେ ଅଦରକାରୀ ସାଇଟ୍ ଆପେ ଆପେ ସ୍କ୍ରିନ୍ ଉପରେ ଦେଖାଯାଇଥାଏ। ଏପରି ଦେଖାଗଲେ ସଙ୍ଗେ ସଙ୍ଗେ କାମ କରୁଥିବା ପେଜ୍ଟିକୁ ବନ୍ଦ କରିଦେବ। କୌଣସି ଫ୍ରି ଡାଉନଲୋଡ଼୍ ଅଫରକୁ ଗ୍ରହଣ କରନ୍ତୁ ନାହିଁ।
କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ଏହାର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଭଲ ଭାବରେ ପଢ଼ନ୍ତୁ। ଡାଉନଲୋଡ଼୍ କରିବା ପୂର୍ବରୁ ୱେବସାଇଟ୍ଟି ବିଶ୍ୱସନୀୟ କି ନୁହେଁ ବୁଝନ୍ତୁ। ଅଜଣା ବ୍ୟକ୍ତିଙ୍କ ଠାରୁ ପାଇଥିବା ମେସେଜକୁ ଖୋଲନ୍ତୁ ନାହିଁ। ଚାର୍ଜିଂରେ ଥିଲାବେଳେ ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ମୋବାଇଲ ଫୋନରେ ବ୍ୟକ୍ତିଗତ ସୂଚନା ଯଥା account number, credit card number ଇତ୍ୟାଦି ରଖନ୍ତୁ ନାହିଁ। ଫୋନ୍ ପଛରେ ଥିବା IMEI କୋଡ଼୍କୁ ବ୍ୟବହାର କରି ହଜିଯାଇଥିବା ଫୋନ୍କୁ ବ୍ଲକ୍ କରିହେବ। ତେଣୁ ସେହି ନମ୍ବରକୁ ଲେଖିକରି ରଖନ୍ତୁ। ନିଜ ଫୋନ୍ରୁ *#06# dial କଲେ ତୁମର IMEI number ପାଇପାରିବ। ସର୍ବସାଧାରଣ ୱାଇଫାଇ ସାହାଯ୍ୟରେ ଅନଲାଇନରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିବା ଉଚିତ ନୁହେଁ। ଅଜଣା ଲିଙ୍କ ମାଧ୍ୟମରେ କୌଣସି ୱେବସାଇଟ୍କୁ ଖୋଲିବାକୁ ପ୍ରୟାସ କରିବେ ନାହିଁ କି କୌଣସି ମେସେଜର ଉତ୍ତର ଦେବେ ନାହିଁ। କୌଣସି ସଂସ୍ଥାକୁ ନିଜର ବ୍ୟକ୍ତିଗତ ସୂଚନା ଦେବା ପୂର୍ବରୁ ସେ ସୂଚନାକୁ କିପରି ସେମାନେ ବ୍ୟବହାର କରିବେ, ସେ ବିଷୟରେ ଜାଣିବା ଉଚିତ। ନେଟ୍ କିମ୍ବା ମୋବାଇଲ ଦ୍ୱାରା ଆସୁଥିବା ଆର୍ଥିକ ଉପହାର ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଏପରି ମିଛ ପ୍ରସ୍ତାବ ଦେଇ ସେମାନେ ଆପଣଙ୍କୁ ଆର୍ଥିକ ଲୋଭ ଦେଖାଇ ଆପଣଙ୍କଠାରୁ ଅର୍ଥ ହଡ଼ପ କରନ୍ତି। ଅନଲାଇନରେ କିଣାବିକା କରିବା ପୂର୍ବରୁ ୱେବସାଇଟ୍ ବିଷୟରେ ପଚାରି ବୁଝନ୍ତୁ। ବେଳେବେଳେ ଇମେଲ୍, ମୋବାଇଲରେ ବ୍ୟକ୍ତିଗତ ସୂଚନା ନିଶ୍ଚିତ କରିବା ପାଇଁ ଆସୁଥିବା ମେସେଜକୁ ଉତ୍ତର ଦିଅନ୍ତୁ ନାହିଁ। ସର୍ବସାଧାରଣ ୱାଇଫାଇ ବ୍ୟବହାର କରିବେ ନାହିଁ। ଯଦି କୌଣସି ଅଜଣା ବ୍ୟକ୍ତି ତୁମର ବ୍ୟକ୍ତିଗତ ସୂଚନା ଦେବା ପାଇଁ ଅନୁରୋଧ କରନ୍ତି, ତାହେଲେ ଜବାବ ନ ଦେଇ ତାଙ୍କର ନାମକୁ ବ୍ଲକ୍ କରିଦେବା। ଅଜଣା ବ୍ୟକ୍ତିର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିବା ନାହିଁ। ସାଇବର କ୍ୟାଫେରେ କାମ କଲାବେଳେ ନିମ୍ନଲିଖିତ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଆମେ ଅଧିକାଂଶ ସମୟରେ ଅନଲାଇନ୍ କାମ କରିବାକୁ ହେଲେ ନିକଟରେ ଥିବା କମ୍ପ୍ୟୁଟର କ୍ୟାଫେକୁ ଯାଇଥାଉ। ସେଠି କମ୍ପ୍ୟୁଟରରେ କାମ କଲାବେଳେ ଆମକୁ କେତୋଟି ସତର୍କତା ଅବଲମ୍ବନ କରିବାକୁ ହେବ, ଯଥା କେବେ ବି ସାଇବର କାଫେରେ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ପାସୱାର୍ଡ଼ ଦେଇ ମେଲ୍ ଖୋଲିବାକୁ କହିବେ ନାହିଁ। କାମ ସାରିଲା ପରେ ସାଇବର କାଫେରେ କମ୍ପ୍ୟୁଟରରୁ ଆପଣଙ୍କର ରଖିଥିବା ତଥ୍ୟ ସବୁ ଲିଭେଇ ଦେବେ। ସାଇବର କାଫେରେ ଇଣ୍ଟରନେଟ୍ର କାମ କଲାବେଳେ ୟୁଜର ID କିମ୍ବା ପାସୱାର୍ଡ଼କୁ ସେଭ୍ କରିବା ପାଇଁ ଅପସନ୍ ମାଗିଲେ ନେଭର ଉପରେ କ୍ଲିକ୍ କରି କ୍ଲୋଜ୍ କରିବେ। ସାଇବର କାଫେରେ କାମ କଲାବେଳେ କମ୍ପ୍ୟୁଟରକୁ ଖୋଲା ରଖି ସିଟ୍ ଛାଡ଼ିବା ଉଚିତ ନୁହେଁ। ସାଇବର କ୍ୟାଫେରେ କାମ କଲାବେଳେ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ଅଛି କି ନାହିଁ ବୁଝିବେ। କାମ ସାରିଲା ପରେ ଲଗ୍ ଆଉଟ୍ କରି କମ୍ପ୍ୟୁଟର ଛାଡ଼ିବେ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ବିଷୟବସ୍ତୁ। ଆପଣଙ୍କର ଜାନୁଆରୀ ମାସରେ କ୍ଲାସ୍ 1 ଠାରୁ 10 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯିବ। କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଏବଂ 6 ଟୁ 10 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସୋସିଆଲ ନେଟୱାର୍କ ବ୍ୟବହାର ସମୟରେ ଆପଣଙ୍କର କେଉଁ କେଉଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତା ସହିତ ଯଦି ଚାହୁଁଛନ୍ତି ଏହି ଲେଟରର PDF, ଆପଣ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ତ ସିମ୍ପଲି PDFର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ PDFଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଧନ୍ୟବାଦ।